ତା ପରବର୍ତ୍ତୀ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମ ନେତାମାନଙ୍କୁ ଆକ୍ଚୁଆଲି ସାଷ୍ଟାଙ୍ଗ ପ୍ରଣିପାତ କରିବା ଦରକାର। ଦରମା ବଢ଼େଇ ଦେଲେ, ଆଜି କହୁଛନ୍ତି କମେଇ ଦିଅ। ବଢ଼ି ଯାଇଥିଲା ଅଧିକ, କମାଇ ଦିଅ ଆମ ଦରମା। ଆଜି ଯେତେବେଳେ ଦିନ ତମାମ ଆଲୋଚନା ହେଉଥିଲା ଯେ ଭାରତୀୟ ଜନତା ପାର୍ଟି ଅଫିସରେ କ'ଣ ହେବ, ହଠାତ୍ ମୁଖ୍ୟମନ୍ତ୍ରୀ ଏବଂ ବିଧାୟକ ଦଳର ବୈଠକ ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ଅଫିସରେ କାହିଁକି ବସିଲା? ବଡ଼ ବଡ଼ ଆଲୋଚନା ହେଲା ଯେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ଆସିପାରେ, ଏସ୍ଆଇଆର୍କୁ ନେଇ ଆଲୋଚନା କରାଯିବ କିମ୍ବା ନିଗମ ବୋର୍ଡକୁ ନେଇ ବଡ଼ ଆଲୋଚନା କରାଯିବ। କିନ୍ତୁ ଯେତେବେଳେ ଭିଜୁଆଲ ଆସିଲା, ତାହା ରାଜ୍ୟ ରାଜନୀତିର ଆଉ ଗୋଟିଏ ଦୃଶ୍ୟକୁ ଲୋକମାନଙ୍କ ନିକଟକୁ ପହଞ୍ଚେଇଲା। ଭିଜୁଆଲ ଦେଖି ନିଅନ୍ତୁ। ଯେଉଁ ନେତାମାନେ ମିଳିମିଶି ଅତ୍ୟନ୍ତ ଖୁସିର ସହିତ ନିଜ ଦରମାକୁ 1,11,000ରୁ 3,45,000 କରିଥିଲେ, ସେଇ ନେତାମାନେ କାଗଜ ଧରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ ଲାଇନ୍ ଲାଗି କହୁଥିଲେ, ଟିକେ ଦରମା ବଢ଼ିଯାଇଛି, ଆଉ ଟିକେ କମେଇ ଦିଅ। ଥରେ ଥରେ ଜନତାଙ୍କର ଅଦାଲତରେ ନେତାମାନେ ମୁଣ୍ଡକୁ ତଳକୁ ନୁଆଇବା ପାଇଁ ବାଧ୍ୟ। ଭଲ ହେଲା ନେତାମାନେ ଜନତାଙ୍କର କଥା ଶୁଣିଲେ। ସୋସିଆଲ ମିଡିଆ ଏବଂ ଗାଁ ଗାଁରୁ ଆସୁଥିବା ପ୍ରତିକ୍ରିୟା ବୋଧ ହୁଏ ନୂଆ ସରକାରକୁ ପ୍ରଭାବିତ କଲା ଏବଂ କୁହାଗଲା ଯେ ନୂଆ ସରକାର ଏହି ଦରମା ବୃଦ୍ଧିକୁ ନେଇ ଟିକିଏ ପଛରେ ପଡ଼ିଯାଇ ପାରନ୍ତି। ନବୀନ ପଟ୍ଟନାୟକ ମଝିରେ ଚିଠି ଲେଖି ପୁଣି ଥରେ ଧୂଳିତ କରିଦେଲେ ରାଜନୀତିକୁ। କହିଲେ ଯେ ମୁଁ ଦରମା ନେବି ନାହିଁ। ରାଜନୈତିକ ଷ୍ଟଣ୍ଟ ଖେଳିଥିବା ନବୀନ ପଟ୍ଟନାୟକ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ପ୍ରଭାବିତ କଲେ। ତାପରେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ବି ପ୍ରେସମିଟ୍ଟିଏ କଲେ, କହିଲେ ଦରମା ମୁଁ ଅଧିକ ନେବି ନାହିଁ। ଏହାରି ମଧ୍ୟରେ ସବୁ ନେତାଙ୍କର ମନ ଖୁସି ଥିବ ତ ନା ସେମାନଙ୍କ ମନରେ ଏଇ ପ୍ରଶ୍ନ ଉଠୁଥିବ, ଆମ ଦରମାକୁ କେହି ସହିପାରିଲେନି, ଆମ ଦରମାରେ ନଜର ଲଗେଇଦେଲେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ନେତାଙ୍କ ନାଟକ ନାରାୟଣଙ୍କୁ ଜଣା। କୁହାଯାଏ ନାରୀଙ୍କ ମାୟା ନାରାୟଣ ଜାଣିପାରନ୍ତି ନାହିଁ, କିନ୍ତୁ କୁହାଯାଏ ନେତାଙ୍କ ନାଟକ ନାରାୟଣ ଜାଣିପାରନ୍ତି। ନାଟୁଆ ନାରାୟଣଙ୍କ ଭଳି ନେତାମାନେ ମଧ୍ୟ ନାଟକ କରନ୍ତି। ଯେଉଁ ନେତାମାନେ କିଛି ମାସ ପୂର୍ବରୁ କହୁଥିଲେ ଯେ ଆମ ଟଙ୍କା ପାଉନି, ଆମ ଟଙ୍କା ବଢ଼ିବା ଦରକାର, ବର୍ଷ ବର୍ଷ ଧରି ଆନ୍ଦୋଳନ କରୁଥିଲେ ଏବଂ କହୁଥିଲେ ଯେ ପୂର୍ବତନ ବିଧାୟକ ବିଧାୟିକାଙ୍କ ଦରମା ବଢ଼ିବା ଦରକାର, ଆମ ଦରମା ବଢ଼ିବା ଦରକାର, ଆମେ ବ୍ରତଘର, ବାହାଘର, ଏକୋଇଶିଆ, ଅଷ୍ଟପ୍ରହରୀ ଯାଇ ଯାଇ ଆମ ଟଙ୍କା ସରିଯାଉଛି, ପେଟ୍ରୋଲ ପଇସା ପାଉନାହିଁ, ସେଇ ନେତାମାନେ ଆଜି ଯାଇ କହୁଛନ୍ତି ଯେ ଆମ ଦରମା ଟିକେ ଅଧିକ ବଢ଼ିଯାଇଛି, କମେଇ ଦିଅ। କିଛି ଫଟୋ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି, ଯେଉଁ ଫଟୋକୁ ନେଇ ଆଲୋଚନା କରାଯାଉଛି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କୁହାଯାଉଛି ଯେ ନେତାଙ୍କ ନାଟକ କ'ଣ? କିଛି ନେତାଙ୍କର ଫଟୋ ରହିଛି। ଭାରତୀୟ ଜନତା ପାର୍ଟିର ନେତା ସରୋଜ ବାବୁ କହିଲେ ଟଙ୍କା ଆମର ପାଉନି, ଆମ ଟଙ୍କା ବଢ଼ିବା ଦରକାର। ଅନ୍ୟପଟେ ଗଣେଶ୍ୱର ବେହେରା କହିଲେ ହଁ, ମୁଁ ମୋ ଟଙ୍କା ନେବି। ନବୀନ ବାବୁ କହିଲେ ଟଙ୍କା ନେବିନି। ପ୍ରସାଦ ହରିଚନ୍ଦନ କହିଲେ ଟଙ୍କା ନେବିନି। ଆଉ ନେତାମାନେ କ'ଣ କହୁଥିଲେ ଟିକେ ଭିଜୁଆଲ ଉପରେ ଆପଣଙ୍କର ବା ଫଟୋ ଉପରେ ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ଅନ୍ୟପଟେ ଜୟନାରାୟଣ ମିଶ୍ର ତ ଏଇଆ କହିଦେଲେ, ନବୀନ ବାବୁ ଟିକେ ଅଧିକ ଧନୀ, ଆମର ଆବଶ୍ୟକତା ଅଛି, ଟଙ୍କା ମୁଁ ନେବି। ଆଉ କିଛି ନେତା ରାଜନ ଏକା କହିଲେ ହଁ, ଆମ ଟଙ୍କା ବଢ଼ିବା ଦରକାର। ଏହାରି ମଧ୍ୟରେ କଂଗ୍ରେସ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ମନେ ମନେ ଖୁସି ହୋଇଯାଇଥିବା ବେଳେ ରାଜନୈତିକ ଚାପ ସହିତ ଜନତାଙ୍କର ଆକ୍ରୋଶ। ଗୋଟିଏ ପଟେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆନ୍ଦୋଳନ, ଗୋଟିଏ ପଟେ ପାଚିକାଙ୍କ ଦରମା 3000ରୁ 14,000 କରିବା ପାଇଁ ଦାବି ମଧ୍ୟରେ ନେତାଙ୍କର ଦରମା ଯେତେବେଳେ 3,45,000 ହେଉଥିଲା, ସେହି ସମୟରେ ନେତାଙ୍କ ମନରେ ମଧ୍ୟ ପ୍ରଶ୍ନ ଆସିଥିବ, ଟିକିଏ ଭୁଲ ହେଇଗଲା କି? ଆମ ଦରମା ପ୍ରଚାରିତ ହେଲେ ଏହା ଜନତାଙ୍କ ଉପରେ ଖରାପ ପ୍ରଭାବ ପକେଇବ କି? ଭୋଟ ରାଜନୀତିରେ ସକ୍ରିୟ ଥିବା, ଭୋଟ ମାଗିବା ପାଇଁ ଯିବାବେଳେ, ନିଜର ଅଞ୍ଚଳକୁ ଯିବାବେଳେ ଲୋକ ପ୍ରଶ୍ନ କରିଥାନ୍ତେ, ଆଜ୍ଞା ଆପଣଙ୍କ ଦରମା ଏତେ ବଢ଼ିଗଲା, ଗଣମାଧ୍ୟମ ଚିତ୍କାର କରି କରି କହୁଛି। ଜନତାଙ୍କୁ ପ୍ରଶ୍ନ କଲାବେଳେ ନେତାମାନେ ଟିକେ ଦୁର୍ବଳ ହେଇଯାଇଥାନ୍ତେ ବୋଧହୁଏ। ସେଥିପାଇଁ ନିଜର ଭୁଲକୁ ସେମାନେ ବୁଝିପାରିଛନ୍ତି ଆଉ କହୁଛନ୍ତି ଟିକେ ଅଧିକ ହେଇଗଲା, ଦରମା ଆମର ଟିକେ କମେଇ ଦିଅନ୍ତୁ। ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ବିଧାୟକଙ୍କ ଦରମା କେତେ କମିବ ଆଉ କେବେଠୁ କମିବ? କୁହାଯାଉଛି ଦରମା ଯଦି ହେଇଥାନ୍ତା ତାହେଲେ ଜୁନ୍ 2024ରୁ ଆଜି ପର୍ଯ୍ୟନ୍ତର ଏରିୟର 50 ଲକ୍ଷ ଟଙ୍କା ବିଧାୟକ ବିଧାୟିକାମାନେ ପାଇଥାନ୍ତେ। ତା ସହିତ ମାସକୁ 3,45,000 ଟଙ୍କା, ମୁଖ୍ୟମନ୍ତ୍ରୀ 3,74,000 ଟଙ୍କା, ବାଚସ୍ପତି 3,64,000 ଟଙ୍କା ପାଇଥାନ୍ତେ। ଯଦି ଏ କଥାକୁ ରଖାଯିବ, ଜନତାଙ୍କ ସ୍ୱରକୁ ସିଧାସଳଖ ଭାବରେ ବିଧାନସଭାକୁ ପହଞ୍ଚାଯିବ, ହେଇପାରେ ପୂର୍ବ ଦରମା ଠାରୁ ସାମାନ୍ୟ ଦରମା ବଢ଼ିପାରେ ଏବଂ ଗତ 2024 ଜୁନ୍ ମସିହାରୁ ସେଇ ଦରମା ଲାଗୁ କରାଯାଇ ଲକ୍ଷେରୁ ଟଙ୍କା 1.5 ଲକ୍ଷ କିମ୍ବା 2 ଲକ୍ଷ କରି ଆଗକୁ ଏ କଥାକୁ ବଢ଼ାଯାଇପାରେ। ଦରମା ପୂର୍ବ ଅବସ୍ଥାକୁ ଫେରିବ ନାହିଁ, ଆମେ ଜାଣିଛୁ। ଦରମା ପୂର୍ବ ଅବସ୍ଥାକୁ ନ ଫେରିବା ସହିତ 3.5 ଲକ୍ଷ ମଧ୍ୟ ହେବ ନାହିଁ, ଆମେ ଜାଣିଛୁ। ମଝି ମଝିଆ ଦରମା ନେଇ ବିଧାୟକମାନେ ଖସି ଯାଇପାରନ୍ତି।